तू ही मेरा जानू है, तू मेरा जाने मन तेरे। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲ ଥିବେ। ଆଉ କାଲି ନା ବହୁତ ସାରା ପ୍ରଡ଼କ୍ଟ ଆସିଯାଇଥିଲା, ଏମିତିକି 10ଟା ଖଣ୍ଡେ ପ୍ରଡ଼କ୍ଟ ଆସିଯାଇଛି। ଆଉ ଯଦି ଅନବକ୍ସିଂ ଆଜି ନ କଲୁ, ତାହେଲେ କାଲି ଆଜି ନାନୀ ପଳେଇବେ ତାଙ୍କ ଘରକୁ, ଆଉ 2 ଦିନ ପରେ ଯାଇକି ଆସିବେ। ସେଥିପାଇଁ ଅନବକ୍ସିଂ କରିହେବନି। ସେଥିପାଇଁ ସକାଳ 5ଟା, 5:30ରୁ ଉଠି ନିତ୍ୟକର୍ମ ସାରି 5:30 ସୁଦ୍ଧା ଅନବକ୍ସିଂରେ ଲାଗିଗଲୁ। ଆଉ ବର୍ତ୍ତମାନ ଯେଉଁ ପ୍ରଡ଼କ୍ଟଟା ଖୋଲୁଛି ନା, ସେଇଟା ଝିଅ ପିଲାଙ୍କ ପାଇଁ ମସ୍ତ ପ୍ରଡ଼କ୍ଟଟେ। ଯେଉଁମାନେ ସବୁ ୱାର୍କିଂ ଲେଡ଼ି ରହୁଛନ୍ତି କି କଲେଜ ଫଲେଜ ଯାଉଛନ୍ତି, ସମସ୍ତଙ୍କ ପାଇଁ ତ ପୁରା ମସ୍ତ ହେଇଛି। ଇଏ ହେଉଛି ଗୋଟେ ଜ୍ୟାକେଟ୍, ଯେଉଁ ୱିଣ୍ଟର ଜ୍ୟାକେଟ୍, ଯେଉଁଟାକି ପୁରା କୋଟ୍ ଷ୍ଟାଇଲ୍ରେ ଆସିଛି। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ମୋତେ ପଡ଼ିଥିଲା ଏଇଟା 1500 ସମଥିଙ୍ଗ, 1600 ପାଖାପାଖି। ଆଉ ପ୍ରଡ଼କ୍ଟଟି ବହୁତ ବଢ଼ିଆ, ମାନେ ପ୍ୟାକେଜିଂ ବି ପୁରା ପ୍ରିମିୟମ୍ ପ୍ୟାକେଜିଂରେ ଆସିଥିଲା। ଏକ୍ସଟ୍ରା ବଟନ୍ ବି ଦିଆହେଇଛି ଆଉ ହାତକୁ ବହୁତ ସ୍ମୁଥ୍ ଲାଗୁଛି। ତ ମୁଁ ଏଇଠି ଆପଣଙ୍କୁ ପ୍ରଡ଼କ୍ଟ ଦେଖିବାକୁ ଆସିଥିଲି, କିନ୍ତୁ ପୁଅ ଉଠିଗଲା, ସେଥିପାଇଁ କି ମୋତେ ପ୍ରଡ଼କ୍ଟକୁ ଅଧାରୁ ଛାଡ଼ିକି ଯିବାକୁ ପଡ଼ିଲା। ଆଉ ମୁଁ ପୁଅକୁ ଶୁଆଇକି ଆସିଲା ବେଳକୁ ଦେଖିଲା ବେଳକୁ ନାନୀ ବି ଏଠି ରେଡ଼ି ହେଇଗଲେଣି ଯିବା ପାଇଁକି। ତ ଆପଣମାନଙ୍କୁ ପ୍ରଡ଼କ୍ଟ ଦେଖେଇବି ନିଶ୍ଚିନ୍ତ, କିନ୍ତୁ ଭିଡ଼ିଓର ଏଣ୍ଡ ଯାଏ ବନେଇକି ରୁହନ୍ତୁ। ଲାଷ୍ଟକୁ ଆପଣମାନଙ୍କୁ ପ୍ରଡ଼କ୍ଟ ଦେଖେଇବି, କାରଣ ଅଧା ତ ପୁଅ ଉଠି ଯାଇଥିଲା, ଆଉ ଦେଖେଇ ପାରିଲାନି। ଆଉ ଏଇଟା ହେଉଛି ଆଉ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ଆସିଥିଲା, ସେଇଟା ବି ଦେଖି ନିଅନ୍ତୁ। ଏଇଟା ହେଉଛି ଗୋଟେ ପୋଞ୍ଚୋ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଉଫ୍, କୁହନ୍ତୁନି, କ୍ୟାଟଲଗ୍ରେ ଯେମିତି ଦେଖିଥିଲୁ ନା, ତାଠୁ ଆହୁରି ବଢ଼ିଆ ହେଇଛି। ତ ଯଦି ଆର ବି ଲିଙ୍କ୍ ଦରକାର, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ତ ଦେଖିଦିଅନ୍ତୁ କେମିତିଆ ହେଇଛି। ମୋତେ ତ ମସ୍ତ। ବ୍ଲାକ୍ କଲର୍ରେ, ହ୍ୱାଇଟ୍ କଲର୍ ଆଉ ଗ୍ରେ କଲର୍ର ଷ୍ଟ୍ରାଇପ୍ ଅଛି। ତା ସହିତ ଯେଉଁ ହାଫ୍ ମୋତି ସବୁ ଲାଗିଛି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ବେକ ପାଖରେ ଯେଉଁ ସବୁ ହେଇଛି ନା ଏମିତି, କ'ଣ କହିବି ତାକୁ, ସେ ତ ମୋତେ ବହୁତ ସଫ୍ଟ ସଫ୍ଟ ହେଇଛି, ବଢ଼ିଆ ଲାଗିଲା। ଆଉ ତା ସହିତ ଲଟକନ୍ ବି ଅଛି, ଯେଉଁଟାକି ଏଇ ଯେଉଁ ପଞ୍ଚୋର ଡିଜାଇନକୁ ପୁରା ଚାର ଚାନ୍ଦ ଲଗାଉଛି।
ମୋର ପୁଞ୍ଚୁ ପୁଞ୍ଚୁ, ଏଟା ପୁଞ୍ଚୁ ପୁଞ୍ଚୁ।
ପୁଞ୍ଚୁ ପୁଞ୍ଚୁ ମସ୍ତ ଲାଗୁଛି, ମସ୍ତ ମସ୍ତ।
ଏଟା ମୋର ଆପ୍ରୋନ୍, ମୋ ଦୁପଟ୍ଟା।
ବାह, ଲୁକ୍ ବହୁତ ମସ୍ତ ଅଛି।
ନା?
ହୁଁ।
ହଉ, ବୁଲୁ ବୁଲୁ, ଆଗେ ଲଗା।
ଡ୍ରେସଟା ବି ମସ୍ତ ହେଇଛି।
ବଢ଼ିଆ ନା? ବଢ଼ିଆ ହେଇଛି।
ଡ୍ରେସ୍ ଲୁକ୍ କରି ସେଇତ ଦେବି।
ନା।
ଏକା ହେଇଯିବ ଦି ଜଣଙ୍କର।
କେଡ଼େ କହିଲ?
ମୁଁ ଟିକେ ବାଦେଇଟା।
ସିଧା ରାଗ ଟିକେ ଖାଲି ବେକରେ ଗଳେଇ ଦେବ। ହଉ ସାନ ଆସୁଛୁ।
ମାଷ୍ଟରାଣୀ ଚାଲିଲେ।
ପୁଞ୍ଚୁ।
ପୁଞ୍ଚୁ, ଏ ପୁଚୁ ପୁଚୁ।
ହଁ, ଗୁଲୁ ଗୁଲୁ ଟିକେ ଗେଲ କରିଦେଲ ଗୁଲୁ ଗୁଲୁ। ହଉ, କଣ ଖାଇକି ଯିବୁ ନା କହିବୁ?
କହିବୁ ପିଜ୍ଜା।
ଏ ବସ ପାଖକୁ ଟିକେ ଘୁଞ୍ଚିକି, ଜାଗା ହେବେନି ମାମା।
ଟିକେ ଆଗକୁ ଏଠି ସାଡୁ ଗଲେ।
ଅଯଥା ତାକୁ ପୁରେଇକି ନେଇକି ଯାଉଛନ୍ତି ନା, ବସି ଯାଇଥାନ୍ତା ଆରାମସେ।
ଚେଞ୍ଜ କରିଦେବି ନା ହେଇଯିବ।
ସୀମା ଯୋଉ ଏମିତି ବସିବ ତ ଆଉ।
ଚକା ଠିକ ଅଛି? ହଁ, ଠିକ ଅଛି।
ଚକା ଲାଗିନି ତ?
ଚକା ଲାଗିନି, ଚକା ଉଡ଼ି ଉଡ଼ି ଯିବ ତ, ଚକା ମାଟିରେ ଲାଗିବନି। Bye bye. ନାନୀ ହେରିକା ଯାଇସାରିଲା ପରେ ରୋଷେଇ ତ ବେଶୀ କିଛି ନଥିଲା, ସାଙ୍ଗେ ସାଙ୍ଗେ ସରିଗଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ରିଲ୍ସ ବନେଇବାକୁ। ରିଲ୍ସ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ଯେଉଁ ପ୍ରଡ଼କ୍ଟଟି ସକାଳେ ଖୋଲିଥିଲି। ୱାଓ, ମୋତେ ତ ମସ୍ତ ଲାଗୁଛି। ଆଉ ପିନ୍ଧିଦେଲା ପରେ ଫୁଲ୍ କମ୍ଫର୍ଟେବୁଲ୍ ବି ଲାଗୁଛି। ଭିତରେ ଗୋଟେ ପକେଟ୍ ଅଛି, ବାହାରେ ବି ଦୁଇଟା ପକେଟ୍ ଅଛି। ଆଉ ଭିତରର ଫ୍ୟାବ୍ରିକ୍ କିଛି ଏଇ ପ୍ରକାର ଅଛି ନା, ଦେହକୁ ପୁରା ଉଷୁମ ବଢ଼ିଆ ବାଗେ ଗରମ ଦେଉଛି। ଆପଣମାନେ ଯେଉଁ ଅଫିସ୍ ଯାଉଛନ୍ତି, ଅଫିସରେ ଗଲା ପରେ ଏସି ଲାଗୁଛି, ତା ଭିତରେ ବସିବାକୁ ପଡ଼ୁଛି, ତ ତା ପାଇଁ ତ ମସ୍ତ ଅଛି। ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ବଟନ୍ ବି ମିଳୁଛି। ମୋ ମୋଟାମୋଟି ଉପରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କଲର୍ଟା ତ ବହୁତ ମସ୍ତ ଲାଗିଲା। ଆଉ ଯେଉଁ କୋଟ୍ ଡିଜାଇନଟା ନା, ମୋତେ ସେଇଟା ବହୁତ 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 ବଢ଼ିଆ ଲାଗିଲା। ଯଦି ଆପଣମାନେ ଚାହୁଁଛନ୍ତି କିଣିବାକୁ, ତାହେଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ କି ଇନଷ୍ଟାରେ ଦେଖୁଛନ୍ତି, ଆଗ ଫଲୋ କରିକି ତାପରେ ଲିଙ୍କ୍, ପିପି, ଡିଏମ୍ ଯାହା ବି କିଛି କମେଣ୍ଟରେ ଲେଖିଦେବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ମନେ କରିକି ଫଲୋ କରିକି ତାପରେ ଲିଙ୍କ୍, ପିପି, ଡିଏମ୍ ଲେଖିବେ, ତ ଆପଣମାନଙ୍କ ପାଖକୁ ଲିଙ୍କ୍ ପଳେଇ ଆସିବ। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଆକୁ ରଖୁଛି, କିନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି କରନ୍ତୁ, କାରଣ ମିଶୋରେ ବର୍ତ୍ତମାନ ସବୁ ଜାଗା ଷ୍ଟକ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ପୁଅ ଶୋଇଥିଲା, ସେଥିପାଇଁକି ମୋର କେତେ ଗୁଡ଼ିଏ କାମ ତ ସରିଗଲା। ଏବେ ଯିବା ଦେଖିବା ସିଏ ଉଠିଲାଣି କ'ଣ, କାରଣ ଏକୁଟିଆ ନା, ତ ଯଦି ଉଠି ଯାଇଥିବ, କାନ୍ଦୁଥିବ, ତାହେଲେ ମୋତେ ଶୁଭିବନି, କାରଣ ମୁଁ ସେଇପଟ ରୁମ୍ରେ ନାହିଁ। ତ ଆର ବ୍ୟାକ୍ ସାଇଡ଼୍ଟା କିଛି ଏଇ ପ୍ରକାର। ମୋତେ ବହୁତ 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 ବଢ଼ିଆ ଲାଗିଲା। ମୋତେ ମାନେ ଆପଣଙ୍କୁ ଦେଖେଇ ଚାଲିଛି, କଣ୍ଟ୍ରୋଲ୍ ନାହିଁ। ତ ଯିବା। ଖାଇ ପିଇକି ଶୋଇପଡ଼ିଥିଲେ, ମୁଁ ଟିକେ ଏମିତି ମଗରା ହେଉଛନ୍ତି।
ମତା ରହୁଛନ୍ତି। ଆଉ ରୋଷେଇବାସ ସବୁ ସରିଯାଇଛି। ତ ସେ ଆମେ ଦୁଇ ଜଣ ଯାକ ମତା ରହୁଛୁ। ମୁଣ୍ଡ ବୁଲଉଛି ତାର। ତ ତାର ଫରମାଇଶ ହେଲା, ଗୀତ ଲଗେଇଲେ। ତ ଏମିତି ଚାଲିଛି। ଆଉ ଇଏ ଗଲା ବେଳକୁ ଅଫିସ୍, ଭାତ ଡାଲି ଭଜା ଖାଇ ଦେଇଗଲେ। କିଛି ପାଇଁ ଭାତ ଡାଲି ଭଜା ଅଛି, ତା ପାଇଁ ଟିକେ ଆଳୁ ଚକଟା କରିବି, ଟିକେ ବାଇଗଣ ଭାଜିବି। ଆଉ ଏ ବାବୁଙ୍କର ଖାଇବାକୁ ଇଚ୍ଛା ହେଉନି, ତ ନେଇଥିଲି ଖାଇବାକୁ, ଟିକେ ନା ଖାଇଦେଇକି ଆଉ ଖାଉନି। ତାପରେ ମୋ ଦେହରୁ ଗୋଟେ ଝାଳ ବୋହି ସାରିଲାଣି। ଯଦି ଯେଉଁମାନେ ଜାଣିଛନ୍ତି ମୋ ଝଡ଼ିବାର କାରଣ, ତ ଏଇ ପିଲାଟି ଆସୁଛି ମୋ ପଛେ ପଛେ। ଏଇ ପିଲାଟି, ଏଇ ପିଲାଟି। ଓହୋ ଓହୋ, ମୋ କାନରେ ଲାଖିଗଲା। ଆଉ ଆମର ତ ଦିନ ଯାକ ଏମିତି ଚାଲିଥିବ। ଆଉ ନାନୀ ହେରିକା ଆସିବେ ଯାଇ କାଲି। ପାଦ ଧୂଳି ନେଇ ପଡ଼ିଛି। ଆଉ ବର୍ତ୍ତମାନ ବାଜିଲାଣି 2ଟା କି ଅଲ ମୋ ପଟେ। ଆୟୁଷ୍ମାନ ଭବ। ମୁଣ୍ଡିଆ ମାରୁଛି, ଆୟୁଷ୍ମାନ ଭବ। ଉଠିଯା, ଆଉ ମୁଣ୍ଡିଆ ମାରିନି। ସେତିକି ସେତିକି। ମୋ ଶ୍ରବଣ କୁମାର। ତ ସାଙ୍ଗମାନେ, କୁହନ୍ତୁନି, ଏକୁଟିଆ ଗୋଟେ ଘର ଭିତରେ ଛୁଆକୁ ନେଇ ରହିବା ଭାରି ମୁସ୍କିଲ। ସେମିତିରେ ବି ପ୍ୟାନ୍ସି ତ ନାହିଁ, ତାପରେ ବି ପୁଅ ସହିତ ଏକୁଟିଆ ଟାଇମ୍ ପୁରା ସବୁ ଯାକ ଟାଇମ୍ ତା ପଛରେ ପଳେଇଲା। ଆଉ ଆପଣମାନଙ୍କ ସହିତ ବହୁତ କମ୍ ଭିଡ଼ିଓ ବନେଇ ପାରିଲି ଆପଣମାନଙ୍କ ପାଇଁକି। ତ ଆଜିର ଦିନଟି ତ ଏମିତି ଏମିତିରେ କଟିଗଲା। ଏବେ ଇଏ ଆସିଲା ପରେ ଅଫିସରୁ ପୁଅକୁ ନେଇଗଲେ ଦାଣ୍ଡ ଆଡ଼େ, ସେଥିପାଇଁକି ମୁଁ କହିଲି ଟିକେ ନା ଆପଣମାନଙ୍କ ସହିତ କଥା ହେଇଯାଏ। ତ ଆଜି ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଫେସବୁକ୍, ଇନଷ୍ଟା ଦେଖୁଛନ୍ତି, ସେମାନେ ଫଲୋ ନିଶ୍ଚିତ ଭାବେ ମାରିନେବେ। ଓକେ, ଆଜିର ଭିଡ଼ିଓ ଏଇଠି ରଖିଦେବା। ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବାଏ। କାରଣ ଏବେ ଆସିଗଲାଣି ସମୟ ଟିକେ ରେଷ୍ଟ ନେବାର। ଆଉ ହଁ, ରାତିରେ ବନେଇଲି ଭାତ ଡାଲି, କୋବି ଆଳୁ କଷା। କିଛି ପାଇଁ ରୁଟି କରିଥାନ୍ତି, କିନ୍ତୁ ସିଏ ବି କହିଲେ ମୁଁ ବି ଭାତ ଖାଇଦେବି। ସେଥିପାଇଁ ଆମେ ତିନି ଜଣ ଯାକ ଭାତ, ଡାଲି, କୋବି ଆଳୁ କଷା। ମୋ ଝିଅର, ମୋ ପୁଅର ତ ପୁରା ଭାତ ହେଲା ଫେଭରେଟ୍, ତ ସେଥିପାଇଁ କି ବନେଇ ଦେଇଛି। ତ ଓକେ, ଆଉ ବେଶୀ କଥା ହେବାନି, ବାଏ, କାରଣ ବହୁତ ସାରା କାମ ଅଛି। କାମ ସାରି ଦେଇକି ଟିକେ ନେଇଯିବା ରେଷ୍ଟ। ଆଜି ଦିନ ଯାକ ରେଷ୍ଟ ଜମା ନିଆହେଇନି, ତ ସେଥିପାଇଁ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।